ଗଡ଼ ସମ୍ଭାଳିବେ ନା ବିଭାଗ ସମ୍ଭାଳିବେ ନୂଆ ମନ୍ତ୍ରୀ? ଜିଲ୍ଲାରେ ବିଜେଡିର ସ୍ଥିତି ଠିକ୍ ନାହିଁ ବୋଲି କରାଗଲା ମନ୍ତ୍ରୀ। ଦୁର୍ବଳ ସଂଗଠନରେ ବର୍ଷେ ଭିତରେ କେମିତି ଭରିବେ ଜାନ୍? ପାଖେଇ ଆସୁଛି ନିର୍ବାଚନ, ଏପଟେ ବଢ଼ିବ ଟେନସନ୍ ଆଉ ସେପଟେ ବି। ଦୁଇ ନାଆରେ ଗୋଡ଼ ଦେଲେ ଉଡ଼ାଇ ପାରିବେ ତ ବିଜୟ ବାନା? ଚର୍ଚ୍ଚା ହେଉଛି ଗଡ଼ବଡ଼ ଗଞ୍ଜାମ ଗଡ଼କୁ ସଜାଡ଼ିବା ପାଇଁ ବିକ୍ରମ ଆରୁଖଙ୍କୁ କରାଗଲା ମନ୍ତ୍ରୀ। ତାଙ୍କୁ ଧରାଇ ଦିଆଗଲା ଅର୍ଥ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ନିର୍ବାଚନ ରହିଲା ଆଉ ମାତ୍ର କେବଳ ଗୋଟିଏ ବର୍ଷ। ଏହାରି ମଧ୍ୟରେ ସେ ବିଭାଗ ସମ୍ଭାଳିବେ ନା ଗଡ଼ ସମ୍ଭାଳିବେ? କାରଣ ଆୟବ୍ୟୟ ଅଟକଳଠାରୁ ଆରମ୍ଭ କରି କେଉଁ ବିଭାଗରେ କେତେ ଟଙ୍କା ପଡ଼ି ରହିଛି, କେତେ ଖର୍ଚ୍ଚ ହେବ, ସେ କଥା ବୁଝିବେ ବିକ୍ରମ ବାବୁ। ଏମିତି ବି ଆମ ରାଜ୍ୟ ବୁଡ଼ି ରହିଛି ଋଣ ଭାରରେ। ସେପଟେ ଦିନକୁ ଦିନ ଟଳମଳ ଗଞ୍ଜାମ ଅବସ୍ଥା। କାରଣ ଗୋଟିଏ ପଟେ ଦଳରୁ ବାହାର କରିଦିଆଯିବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଗଞ୍ଜାମ ବିଜେଡିରେ ସବୁକିଛି ଠିକ୍ ଚାଲିନଥିବା ବାରମ୍ବାର କହୁଛନ୍ତି। ବିଜେଡିର ଜଣେ ମହିଳା କର୍ମୀ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିବା ଯୋଗୁଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା। ସେ ଦିଗପହଣ୍ଡି ହେଉ ବା ବ୍ରହ୍ମପୁର ଅବା ଆସ୍କା, ସବୁଠାରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଭରି ରହିଛି। ଯଦି ବିକ୍ରମ ଆରୁଖଙ୍କୁ ଏଥିପାଇଁ ମନ୍ତ୍ରୀ କରାଯାଇଥାଏ, ତେବେ ବିଭାଗ ସମ୍ଭାଳିବେ ନା ଗୋଷ୍ଠୀ କନ୍ଦଳ ଦେଖିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅର୍ଥ ବିଭାଗ ତରଫରୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଭାଗ ଠିକ୍ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବ।
ଖାଲି ବିକ୍ରମ ବାବୁ କି ଗଞ୍ଜାମ ନୁହେଁ, ସମାନ ଅବସ୍ଥା ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ମଧ୍ୟ। ସୁନ୍ଦରଗଡ଼ରେ ଜୁଏଲଙ୍କୁ କାଉଣ୍ଟର କରିବେ ଶାରଦା। ଏହି ଜିଲ୍ଲାରୁ 3 ବିଧାୟକ ମଧ୍ୟ ବିଜେପିର। ସେହିପରି କଂଗ୍ରେସରୁ 2 ଓ ବାମ ଦଳରୁ ଜଣେ ବିଧାୟକ ଅଛନ୍ତି। ଦେଖିବାକୁ ଗଲେ ସୁନ୍ଦରଗଡ଼ରେ ମଧ୍ୟ ଦଳର ସ୍ଥିତି ଠିକ୍ ନାହିଁ। ଆଉ ଏପଟେ ଶାରଦା ନାୟକ ଶ୍ରମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ଶାରଦା ବାବୁ ଶ୍ରମ ଦେଖିବେ ନା ସଂଗଠନ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିଭାଗ ମୋ ପାଇଁ ନୂଆ ହେଲେ ବି ଅଭିଜ୍ଞତା ରହିଛି ଏବଂ ଆପଣଙ୍କର ମୋ ଅଞ୍ଚଳ ହେଉଛି ଗୋଟେ ଶ୍ରମପ୍ରବଳ ଅଞ୍ଚଳ। ତେଣୁ ଶ୍ରମପ୍ରବଳ ଅଞ୍ଚଳରେ ସମସ୍ୟା ମାନେ ଶ୍ରମିକମାନଙ୍କ ସମସ୍ୟା ସହିତ ମଧ୍ୟ ମୁଁ ଜଡ଼ିତ ରହିଛି। ତେଣୁ ସମୟସୀମା କମ୍ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆଶା ରଖିଛନ୍ତି କିଛି କରିପାରିବେ ବୋଲିକି। ତେଣୁ।
ବିଜେପିର ଗଡ଼ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି। ସେହିପରି ବିଶ୍ୱେଶ୍ୱର ଟୁଡୁ ବିଜେପିରୁ ଏମ୍ପି ଜିତି ମନ୍ତ୍ରୀ ହୋଇଛନ୍ତି। 6 ଜଣ ବିଜେପିରୁ ବିଧାୟକ ହୋଇଛନ୍ତି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ବିଜେପି ପ୍ରତି ରହିଛି ଲୋକଙ୍କର ଆଦର। ଏହାକୁ ଦୃଷ୍ଟିରେ ରଖି ଆଗରୁ ସୁଦାମ ମାଣ୍ଡିଙ୍କୁ ମନ୍ତ୍ରୀ କରାଯାଇଥିଲା। ହେଲେ ଗତ ଅଦଳ ବଦଳରେ ତାଙ୍କୁ ହଠାତ୍ ଡ୍ରପ୍ କରିଦିଆଗଲା। ଆଉ ଏବେ ସୁଦାମ ବାବୁଙ୍କୁ ପୁଣି ଥରେ ମନ୍ତ୍ରୀ କରିଦିଆଯାଇଛି। ଆଉ ଧରାଇ ଦିଆଯାଇଛି ଏକ ଟେନସନିଆ ବିଭାଗ, ମାନେ ଶିକ୍ଷା ବିଭାଗ। କେତେବେଳେ ଶିକ୍ଷକମାନଙ୍କ ରାଜରାସ୍ତାରେ ଗର୍ଜନ ତ ଆଉ କେତେବେଳେ ପରୀକ୍ଷା ଚିନ୍ତା, ଆଉ ସ୍କୁଲରେ ପାଠପଢ଼ା ଚିନ୍ତା। ଏପଟେ ବିଭାଗ ବୁଝିବେ ନା ସେପଟେ ବୁଝିବେ ଜିଲ୍ଲା?
କେମିତି ଏ ବିଭାଗ ଅତି ସୁନ୍ଦର ଭାବରେ ଚାଲିବ, ତା ପାଇଁ ମୁଁ ନିଶ୍ଚିତ ଭାବେ ଦୃଢ଼ ପରିକର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ଯେଉଁ ସୋଚ ଏ ଶିକ୍ଷା ବିଭାଗ ପ୍ରତି, ସେଥିରେ ମୁଁ ପୂର୍ଣ୍ଣ ପ୍ରାଣରେ କାମ କରିବି ବୋଲି ମୋର ବିଶ୍ୱାସ ଅଛି।
Bureau report, Odisha reporter.